ସକାଳୁ କୋଉଠି ଅଛି ଆପଣଙ୍କର? ଜଣେ ଦୁଇ ଜଣଙ୍କର ଅଛି। ଦେଖ, ସେଇଟା ଦେଖ, ସେଇଟା ଦେଖିଲ। ଏଇଟା କ'ଣ? ଏଇଟା କ'ଣ? ଆପଣ ଯିବେ ବୋଲି ଆଜି ଡ୍ୟୁଟି କିଛି ଅଥରାଇଜେସନ ଅଛି କାଗଜ?
ସାର୍, ପାଟିରେ ପୋଲିସ ଅଛନ୍ତି ତ, ଫୋନରେ କଥା ହେଇଯାଏ। I card ଦେଖିବା।
ଭାଇ ଆସୁଛି
ଦେଖାନ୍ତୁ, ଦେଖାନ୍ତୁ, ସେଇଟା ଦେଖାନ୍ତୁ ମୋତେ।
ଭାଇକି ନେଇକି ପୁରୀ ଯିବୁ, ଛାଡ଼ିଦେଇ ପଳେଇ ଆସିବୁ।
ଛାଡ଼ିଦେଇକି ପଳେଇ ଆସିବ।
ଆପଣ ଦେଖାନ୍ତୁ ସେଇଟା ଏୟାରପୋର୍ଟ। ହଁ, ଠିକ୍ ଅଛି। ନାଇଁ, ବର୍ତ୍ତମାନ ସେ ଯେଉଁ ଜାଲି I card ଧରା ପଡ଼ିଲା ପରେ ଏବେ ଜାଲି I card ନେଇକି, ସେଇ ଜାଲି I card ନେଇକି ଆଉ ଲୋକ ଆସୁନାହାନ୍ତି। କାରଣ ଆପଣ ଯେତେବେଳେ ସୋସିଆଲ ମିଡ଼ିଆରେ ଚାରିଆଡ଼େ ପ୍ରଚାରିତ ହେଇଗଲା, ସେ ଜାଲି I card ନେଇ ଆସୁନାହାନ୍ତି। ଏବଂ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଅର୍ଡ଼ର ଅଛି, ସେ I card ସହ ତାଙ୍କ ଅଫିସର ଗୋଟେ ଅଥରାଇଜେସନ୍ ଲେଟରଟେ ଦେବେ, ଯେଉଁଟାକି DCP ସାହେବଙ୍କ ଅଫିସରୁ ସେଇଟା ଆପ୍ରୁଭ୍ଡ କରାହେଇଥିବ। ସେଇଟା ଆମେ ଦେଖୁଛୁ। ସେଇଟା ଦେଖିଲା ବେଳକୁ ଯେଉଁମାନେ ଜାଲି I card ବାଲା, ତାଙ୍କ ପାଖରେ ତ ଅଥରାଇଜେସନ୍ ସ୍ଲିପ୍ ନଥିବ, ତେଣୁ ସେମାନେ ଧରା ପଡ଼ିଯାଉଛନ୍ତି। ତେଣୁ ନର୍ମାଲି ସେଇ ଯେଉଁ ଜାଲି I card ବାଲା ଏବେ ଆଉ କେହି ଆସୁନାହାନ୍ତି। ଆଉ ରହିଲା ଅମାନିଆ କଥା, ଅମାନିଆ ବି ବହୁତ କମିଯାଇଛନ୍ତି। କାରଣ ଏବେ ଯେଉଁ ସଂକ୍ରମଣ ଯେମିତି ବୃଦ୍ଧି ପାଉଛି, ଗୋଟେ ଡର ପଶିଗଲାଣି ଯେ ଏତେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଅମାନିଆ କମିଯାଇଛନ୍ତି। କିନ୍ତୁ ଯେଉଁମାନେ ପଦାକୁ ବାହାରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ମେନଲି ଏ ଯେଉଁ ମେଡ଼ିସିନ, ଗୋଟେ ମେଡ଼ିସିନ ବିଲ୍ଟେ ଧରିକି, ମେଡ଼ିକାଲ ସାର୍ଟିଫିକେଟ୍ଟେ ଧରିକି, କେଉଁ ଅଲଗା ଦିନର ମେଡ଼ିକାଲ ସାର୍ଟିଫିକେଟ୍ ଯେ 15-20 ଦିନ ତଳର, ତାକୁ ଆଣିକି ଦେଖାଉଛନ୍ତି, ଯେଉଁଟାକି ଆପ୍ରୁଭ୍ ନୁହେଁ। କାରଣ 15-20 ଦିନ ତଳର ମେଡ଼ିସିନ ସାର୍ଟିଫିକେଟ୍ ତୁମେ ଆଜି କାହିଁ ନେଇକି ଆସିବ? ସେଇ ବାହାନାରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଧରୁଛୁ। ତାକୁ ଭେରିଫାଏ କଲାବେଳକୁ ଗୋଟେ ଭୁଲ ବାହାରୁଛି ଏବଂ ତାଙ୍କ ଉପରେ ଜୋରିମାନା କରାହେଉଛି, ତାଙ୍କ ଗାଡ଼ି ବି ସିଜ୍ କରାହେଉଛି। ତାଙ୍କର ସେମାନେ ଯେଉଁ ଆଇଡେଣ୍ଟି କାର୍ଡ଼ ଦେଖାଉଛନ୍ତି ତାଙ୍କର ଜେନ୍ୟୁନନେସ୍ ଜଣାପଡ଼ିଯାଉଛି। କାରଣ PHD, electrical, BMC ଏମାନଙ୍କର ଗୋଟେ ଅଥେଣ୍ଟିକେଟେଡ୍ ଆଇଡେଣ୍ଟି କାର୍ଡ଼ ଥାଏ। ସେଇ ଅଥେଣ୍ଟିକେଟେଡ୍ ଆଇଡେଣ୍ଟି କାର୍ଡ଼ଟା ଆମେ ଜାଣିପାରୁଛୁ, ତାକୁ କ୍ଲିଅରଲି ଜଣାପଡ଼ୁଛି। ତେଣୁ ସେମାନଙ୍କୁ ଯେଉଁମାନେ ଏସେନ୍ସିଆଲ ସର୍ଭିସ୍ ଆରାମସେ ସେମାନେ ଯାଇପାରୁଛନ୍ତି। ଟୀକା ଦେବା ପାଇଁ ଯାଉଛନ୍ତି 18ରୁ 44 ଯେଉଁମାନେ, ସେମାନଙ୍କ ତ ସ୍ଲଟ୍ ବୁକ୍ କରୁଛନ୍ତି। ସେ ସ୍ଲଟ୍ର ସେମାନେ କପି ଦେଖାଉଛନ୍ତି, ନହେଲେ ସେମାନେ ତାଙ୍କର ମୋବାଇଲରେ ବି ଦେଖାଉଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ।